ନମସ୍କାର, ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କର ପ୍ରିୟ ଆଳୁ ତରକାରୀ କରିକି ଦେଖେଇବି, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତେବେ ଚାଲନ୍ତୁ ଦେଖିବା ଆଳୁ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ଦେଖନ୍ତୁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ଦେଇକି ନେଇଯାଇଛି। ଆଳୁକୁ ବେଶୀ ସିଝେଇବେନି, 80% ଆପଣ ସିଝେଇବେ। ଦୁଇଟି ଆଳୁ ସିଝେଇକି ଏମିତି କାଟିକି ମୁଁ ନେଇଯାଇଛି। ଏଠି ଦେଖନ୍ତୁ କଡ଼ା ବସେଇ ଦେଇଛି, କଡ଼ା ଆମର ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଲେ ଟିକେ ତରକାରୀ ଭଲ ବାସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ହାଫ୍ ଚାମଚ ଜିରା ପକାଇଦେଲି। ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ପକାଇଦେଲି। ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଏଥିରେ ପକାଇ ଦେଉଛି। ମୁଁ ଏଥିରେ ଟମାଟୋ ଅଧିକା ୟୁଜ୍ କରିଛି ତରକାରୀ ଟିକେ ଖଟା ଲାଗିବା ପାଇଁ, ତ ଆପଣ ଚାହିଁଲେ କମ୍ ଟମାଟୋ ବି ୟୁଜ୍ କରିପାରିବେ। ଟମାଟୋକୁ 2 ମିନିଟ୍ ଭାଜିଦେଲି। ତାପରେ ଏଠି ମୁଁ ଅଦା ରସୁଣର ବଟା 2 ଚାମଚ ପକାଇ ଦେଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଲି, ଲଙ୍କା ଗୁଣ୍ଡ 1 ଚାମଚ ପକାଇଲି, ଆଉ ଚିକେନ୍ ମସଲା ହାଫ୍ ଚାମଚ ପକାଇଲି। ଆଉ ଟିକେ ପାଣି ଦେଇଦେଲି ଯେମିତି ମସଲାର ତଳି ନ ଲାଗିବ। ତାପରେ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଆମେ ଭଲ ଭାବରେ କଷି ନେବା। ଏଥିରେ ବି ମୁଁ 2ଟି କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇଲେ ତରକାରୀ ଭଲ ବାସିଥାଏ। ମସଲା ଦେଖନ୍ତୁ ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଆଳୁକୁ ପକାଇଦେବି। ଆଳୁକୁ ପକାଇକି 5 ମିନିଟ୍ କଷି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଳୁକୁ କଷିବେ। ଆଳୁ କଷି ହେଇଗଲାଣି, ଏଥିରେ ମୁଁ ପାଣି ଦେଇଦେବି। ପାଣି ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ତାପରେ ପାଣି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତରକାରୀକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଦେଖନ୍ତୁ ମୋର ଭଲ ଭାବରେ ଫୁଟିଗଲାଣି। ଏଥିରେ ଏବେ ମୁଁ କିଛି ଧନିଆ ପତ୍ର ପକାଇଦେବି ଆଉ ଡାଲଚିନି ଗୁଜୁରାତିର ଗୁଣ୍ଡକୁ ମୁଁ ଅଳ୍ପ ଟିକେ ପକାଇଦେଲି ତରକାରୀର ଅଧିକା ଟେଷ୍ଟ ପାଇଁ। ଏବେ ଆମର ତରକାରୀ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଗରମା ଗରମ ଆଳୁ ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ରୁଟି ପରଟା ସହିତ ଖାଇପାରିବେ। ରୁଟି ପରଟା ପୁରୀ ସହିତ ଖାଇବା ପାଇଁ ଏ ଆଳୁ ତରକାରୀ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଥରେ ଏକୁ କରିବେ, କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।